ଦେଖନ୍ତୁ, ଘରେ କହିବେ ମୁଁ କାଳିଆ ଦର୍ଶନ କରିବି, ପହଞ୍ଚି ଯିବେ, ଦେଖାଦେବେ ବଳଭଦ୍ର ଠାକୁର। ଆଉ ଟିକେ ଭଲରେ ନିରୀକ୍ଷେଇ ଦେଖିବେ, ବଳଭଦ୍ର ଦିଶିବେ ଅଧା, ଜଗନ୍ନାଥ ଦିଶିବେ ଅଧା, ସମ୍ପୂର୍ଣ୍ଣ ଦର୍ଶନ ଦେବେ ମା ଯୋଗମାୟା ସୁଭଦ୍ରା। ବୋଲ ସୁଭଦ୍ରା ଠାକୁରାଣୀ କି ଜୟ। ଦେବୀ ଭକ୍ତିଦାତ୍ରୀ ପ୍ରସିଦ୍ଧ ପରମେଶ୍ୱରୀ, ଜୟ ଦେବୀ ସୁଭଦ୍ରା ସର୍ବେଷାଂ ଭକ୍ତିଦାୟିନୀ। ମାଙ୍କୁ କୁହାଗଲା, ମା, ତୁମର ଜୟ ଜୟଗାନ। କାହିଁକି ନା ତୁମେ ସମସ୍ତଙ୍କୁ ଭଦ୍ରତା ଦେବ। ତୁମେ ହେଉଛ ମାୟା। ଯିଏ ତୁମକୁ ଦର୍ଶନ ନ କରିପାରେ, ସିଏ ବ୍ରହ୍ମ ଦର୍ଶନ କରିପାରିବନି। ଦେଖନ୍ତୁ, ମାୟା ବ୍ରହ୍ମ ହେଉଛନ୍ତି ସାକ୍ଷାତ ଜଗତ ଜନନୀ, ଯିଏ ଆପଣଙ୍କୁ ସମ୍ପୂର୍ଣ୍ଣ ଦର୍ଶନ ଦେବେ। କାହିଁକି? ଆପଣ ଯାଇଛନ୍ତି ସଂସାରରୁ, ସଂସାର ଭିତରେ ଆପଣ କୋଉଥିରେ ଆଉ ବୁଲୁଥାନ୍ତି କି? କେବଳ ମାୟା। ସେଥିପାଇଁ ପ୍ରଥମେ ନେତ୍ରରେ ନାଚିଯାଏ ସେଇ ମାୟା ବିଗ୍ରହ। ଯିଏ ମାୟାକୁ ଅତିକ୍ରମ କରିପାରିଲା, ସିଏ ଜୀବନରେ ବ୍ୟତିକ୍ରମକୁ ଚିହ୍ନିଲା, ଆଉ ସକଳ ବ୍ୟତିକ୍ରମକୁ ଅତିକ୍ରମ କରି ଯିଏ ଅନତିକ୍ରମ ତାଙ୍କ ପାଖରେ ପହଞ୍ଚିଗଲା, ସିଏ ହେଉଛନ୍ତି ସାକ୍ଷାତ ବଳଭଦ୍ର ଆଉ ଜଗନ୍ନାଥ।